ଶୁଭ ସକାଳ ପିଲାମାନେ। ତାହେଲେ ଆଜି ଆମେ ଚତୁର୍ଥ ଶ୍ରେଣୀର ସଂସ୍କୃତ ବହିର ତୃତୀୟ ପାଠରେ ଥିବା ଅନୁଶୀଳନୀଟି ଆଲୋଚନା କରିବା। ତାହେଲେ ଅନୁଶୀଳନୀରେ 1 ନମ୍ବରରେ କ'ଣ ଅଛି ଆମେ ଦେଖିବା। 1 ନମ୍ବର ଅଛି ଶୂନ୍ୟସ୍ଥାନ ପୂରଣମ୍, ଯଥା ସରୋବରେ କମଲମ୍ ଅସ୍ତି, ସରୋବରେ ଡ୍ୟାସ୍ ସନ୍ତି। ତାହେଲେ ଉପରେ ଅଛି ଅସ୍ତି, ତଳେ ଅଛି ସନ୍ତି, ତାହେଲେ ବହୁବଚନ କ'ଣ ହେବ? କମଲାନି। ଠିକ୍ ସେହିପରି କ ନମ୍ବରରେ କ'ଣ ଅଛି ଦେଖିବା। ପେଟିକାୟାଂ ପୁସ୍ତକଂ ଅସ୍ତି, ପେଟିକାୟାଂ ଡ୍ୟାସ୍ ସନ୍ତି। ତାହେଲେ ଉପରେ ଅଛି ଅସ୍ତି, ତଳେ ଅଛି ସନ୍ତି, ତାହେଲେ ପୁସ୍ତକର ବହୁବଚନ କ'ଣ ହେବ? ପୁସ୍ତକାନି। ତାହେଲେ ପେଟିକାୟାଂ ପୁସ୍ତକାନି ସନ୍ତି। ଏବେ ଦେଖିବା ଖରେ, ପାତ୍ରେ ଫଲମ୍ ଅସ୍ତି, ପାତ୍ରେ ଡ୍ୟାସ୍ ସନ୍ତି। ଉପରେ ଅଛି ଫଲମ୍ ଅସ୍ତି, ତାହେଲେ ତଳେ କ'ଣ ହେବ? ଡ୍ୟାସ୍ ସନ୍ତି। ଫଲମ୍ର ବହୁବଚନ କ'ଣ ହେବ? ଫଲାନି। ତାହେଲେ ପାତ୍ରେ ଫଲାନି ସନ୍ତି। ଗ ନମ୍ବର ଦେଖିବା, ହସ୍ତେ ପୁଷ୍ପମ୍ ଅସ୍ତି, ଏକ ବଚନ। ହସ୍ତେ ଡ୍ୟାସ୍ ସନ୍ତି, ବହୁବଚନ। ତାହେଲେ ପୁଷ୍ପମର ବହୁବଚନ କ'ଣ ହେବ? ଆମେ ପଢ଼ିଥିଲେ ପୁଷ୍ପମର ବହୁବଚନ ପୁଷ୍ପାଣି। ଘ ନମ୍ବର ଦେଖିବା, କୋଷେ ଧନମ୍ ଅସ୍ତି, ଏକ ବଚନର ଅସ୍ତି। ତାପରେ ଅଛି କୋଷେ ଡ୍ୟାସ୍ ସନ୍ତି, ତାହେଲେ ଧନମ୍ ଅସ୍ତି ଡ୍ୟାସ୍ ସନ୍ତି, ବହୁବଚନରେ ହେବ ଧନାନି ସନ୍ତି। ତାହେଲେ ପିଲାମାନେ, ଆଜି ଆମେ ଯାହା ସବୁ ଆଲୋଚନା କଲେ ସେସବୁ ତୁମେ ଘର ପାଠ ଦେବି, ଲେଖିବ।